ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବା। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଆଉ ହେଲ୍ଦି ମର୍ଣ୍ଣିଂକେ। ତ କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଭଗବାନ ପାଖେ ଏତ୍କି କାମନା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ମୋର ଯେତେ ବି ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର୍ସ ଅଛନ୍, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ିକେ ମୋଷ୍ଟ welcome. ଆଉ ଯେତେ ନୂଆ ମେମ୍ବର ବି ଯୋଡ଼ି ହଉଛନ୍, ସମସ୍ତଙ୍କୁ ବି ମୋର ୟୁଟ୍ୟୁବ୍ ଫ୍ୟାମିଲିକେ welcome. ତ ଏଇଟା ହେଲାନ ମଙ୍ଗଳବାର ଦିନ ଆଉ 9 ବାଜିଗଲାନ, ଆଉ 2-3 ମିନିଟ୍ ଅଛେ 9 ବାଜବା ଲାଗି। ସାମ୍ନାରେ ଘଡ଼ି ଅଛେ, ସେଥିର୍ଲାଗି ଦେଖିକିରି କହିଦେଲି ଆପଣମାନକେ। ଆଉ ଆଜିର ଭିଡ଼ିଓ ବହୁତ ଦିନ ହେଲା ମୁଇଁ ଆପଣମାନଙ୍କ ସାଙ୍ଗେ ଫେସ୍ ଟୁ ଏନ୍ତା ତ କଥା ହେଇଛେ, ବାକି ବସିକିରି ରିଲାକ୍ସରେ କଥା ନିହା ହୁଏ। ତ ସେଥିର୍ଲାଗି ଭାବିଲି ଆଜ ଆପଣମାନଙ୍କ ସାଙ୍ଗେ ରିଲାକ୍ସରେ ଟିକେ ବସିକିରି କଥା ହେଇଯିସି। ଆଉ ଆଜିର ଭିଡ଼ିଓ ରିଲେଟେଡ୍ ହଉଛେ ରାମନବମୀର ସୀତା ହରଣ। ଆକ୍ଚୁଆଲି ଯାତ୍ରାଟା ସରିଗଲାନ, ବାକି ବହୁତ ସାରା ଭିଡ଼ିଓ ଥିଲା, ସେ ସବୁକେ ଦେଇ ଦେଇକିରି ମଝିରେ ମୋର କିଛି ଟେକ୍ନିକାଲ ଯଦି ମାନେ ପ୍ରୋବ୍ଲେମ୍ ଯେନ୍ଟା ହଉଥିଲା, ଟେକ୍ନିକାଲ ତ ନୁହେଁ, ମୋର କିଛି ପ୍ରୋବ୍ଲେମ୍ ହଉଥିଲା, ଯେମିତି ଦ୍ୱାରା କି ମୁଇଁ ପୁରା ଭିଡ଼ିଓ ଗୁରା ମଝିରେ ମଝିରେ ଗୋଟେ ଗୋଟେ ଦିନ ନି ବି ଛାଡ଼ି ପାରେ, ଯେହେତୁ ଅଫିସିଆଲ କାମ ଥିସି ହେଲେ ସେଦିନ ଟାଇମ୍ ଦେଇ ନି ପାରସି ବେଲେ ଛାଡ଼ି ନି ପାରେ। ତ ଦିନେ ଦୁଇ ଦିନ ବାଦ ସେଟା ବି ଫେର୍ କଣ୍ଟିନ୍ୟୁ କରିଦେସି। ତ ସେନ୍ତା ହିସାବରେ ଭିଡ଼ିଓଟା ଥିଲା, ଡେଲିର ଟିକେ ଟିକେ ଛାଡ଼ି ଦେଇଥିଲି। ଆଉ ମଝିରେ ଆନିଭର୍ସରୀ ପଡ଼ିଯାଇଥିଲା, ଇଏ ସେ ପଡ଼ିଯାଇଥିଲା, ତ ସେ ସବୁକେ ଛାଡ଼ି ଦେଇଥିଲି ଆଉ ଏଇଟା ରହିଯାଇଥିଲା ଭିଡ଼ିଓ ଗୁରା। ତ ଦୁଇ ତିନିଟା ଭିଡ଼ିଓ ଅଛେ ଯେନ୍ଟାକି ମୋତେ ଆପଣମାନକେ ଦେବାର ଅଛେ, ତ ସେଥିଲାଗି ବୋଲିକିରି ମୁଇଁ ଆଇଲି କ୍ୟାମେରା ସାମ୍ନାକେ ଆଉ ଆପଣମାନକେ ବତେଇ ଦିଏ କହିଲି। ଆଉ ସୀତାହରଣଟା ହଉଛେ ରାମନବମୀର ମୋଷ୍ଟ ପାର୍ଟ ହେ, ଯେନ୍ଟାକି ରାମନବମୀର ସବୁନୁ ଇମ୍ପୋର୍ଟାଣ୍ଟ ଦିନ ହେ। ଆଉ ସେଦିନ ଆପଣମାନେ ଦେଖିବେ ବହୁତ ଭିଡ଼ ଥିସି ରାମନବମୀ ଯାତ୍ରା। ଆପଣମାନେ ସେଦିନ ଯେନ୍ତା ହିସାବରେ ଭିଡ଼ ଥିଲା, ପାତ୍ ମଡ଼େଇ କାଜେ ଜାଗା ନି ଥିଲା କି ସୁରଷ ବିଛେଇ ଦେଲେ ତଲେ ନି ପଡ଼େ, ହେନ୍ତା ଭିଡ଼ ଥିଲା। ଆଉ ସବୁଥର ହିଁ ହେସି, ସୀତା ଚୋରି ଦିନ ବହୁତ ଭିଡ଼ ଥିସି। ଆଉ ତାର ଉପରେ ଏ ବର୍ଷ 2 ବରଷ ବାଦ ରାମନବମୀ ହେଇଛେ, ସେଥିଲାଗି ବୋଲିକିରି ବହୁତ ବହୁତ ଭିଡ଼ ଥିଲା। ଆଉ ଲୋକ ବହୁତ ପସନ୍ଦ କରସନ୍ ରାମନବମୀକେ, ବଡ଼ଗାଁର ରାମନବମୀ ଯାତ୍ରାକେ। ତ ସେଥିଲାଗି ବୋଲିକିରି ବହୁତ ଲୋକ ଆସିଥିଲେ ଆଉ ବହୁତ ଭଲ ବି ଲାଗଲା। ତ ସେଇଟାକେ ଆପଣମାନଙ୍କ ସାଙ୍ଗେ ଦେଖେଇଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ଗୋଟେ ପୌରାଣିକ ବିଷୟବସ୍ତୁ, ରାମର କଥା ବିଷୟବସ୍ତୁ ଉପରେ ଅଛେ। ତ ସୀତାର ହରଣ କେନ୍ତା ହେଇଛେ, ରାବଣ ଯତି ବେଶରେ ଆସିକିରି କେନ୍ତା ସୀତାକେ ନେଇଛେ, ଆଉ ସୀତା କେନ୍ତା ଯାଇଛନ୍, ସୀତାର କାଣାକେ ସେ ଚୁରେଇଛେ, ସେ ସବୁ ବିଷୟବସ୍ତୁ ଉପରେ ଆପଣମାନେ ଯଦି ପୁରା ପୁରାଣଟାକେ ଶୁଣିବେ ହେଲେ ଜାଣିପାରବେ। ହେନ୍ତା ତ ଯଦି ଆପଣ ଆମେ କେହି ବି ଏଖେନ୍ ପୁରା ପୁରାଣକେ ଶୁଣବାର୍ ଲାଗି ଇଣ୍ଟରେଷ୍ଟ ନି ନଉଛୁ, ବାକି ସେଥିରେ କିଛି ଯଦି ଆମେ ମାନେ କାଁ କହିବି, କିଛି ନାଟକୀୟ ଢଙ୍ଗିରେ ଯଦି ହଉଛେ ସେଟାକେ ବେଲେ ଆମେ ସେଟାକେ ଦେଖବାର୍କେ ପସନ୍ଦ କରସୁଁ। ତ ସେଇ ହିସାବରେ ମୁଇଁ ଆପଣମାନଙ୍କ ସାଙ୍ଗେ ଏଇ ଭିଡ଼ିଓଟାକେ ସେୟାର କରିଛେ। ଆଉ ଏଇଟା ଯେହେତୁ ମା ଘରର, ମୋର୍ ମା ଘରର ଯାତ୍ରାଟା, ଆଉ ସମସ୍ତେ ଚାହେଁସନ୍ ନିଜର କଲଚର୍କେ, ନିଜର ସଂସ୍କୃତି, ନିଜର ଯାନି ଯାତ୍ରାକେ ଅଲଗା ଲୋକର ସାମ୍ନାଥି ପ୍ରକଟ କରବା ଲାଗି ବା ସମସ୍ତେ ଜାନବେ ବୋଲିକିରି। ଆଉ ସମସ୍ତେ ସେ ପ୍ରୟାସ କରିଛନ୍, ମୁଇଁ ଖାଲି ନୁହେଁ, ବହୁତ ଲୋକ ସେ ପ୍ରୟାସ କରିଛନ୍। ତ ସେଥିରୁ ମୁଇଁ ବି କେନ୍ତା ବାଦ ଯିବି, ଆପଣମାନେ ବି ଭାବୁନ୍, ଯେନେକି ମୁଇଁ ଜନମ ହେଇଛେ, ଯେନେକି ମୁଇଁ ମୋର୍ 18-19 ବର୍ଷ ଦେଇଛେ, ଯେନ୍ ଗାଁ ମାଟିରେ ମୋର୍ ଜନ୍ମଭୂମି ହେଇଛେ, ସେ ଗାଁର କଲଚର୍କେ ମୁଇଁ କେନ୍ତା ବୋଲବି? ତ ସେଥିର୍ଲାଗି ବୋଲିକିରି ମୁଇଁ ଇ ଭିଡ଼ିଓଟାକେ ଆପଣମାନଙ୍କ ସାମ୍ନାଥି ରଖିଛେ। ଯେ ପୁରା ସବୁ ଯାତ୍ରାର ଅଲଗା ଅଲଗା ତ ପାର୍ଟ ପାର୍ଟ ବନେଇ ନି ପାରିଲି, ବାକି ଯେନ୍ ଗୁଡ଼ାକେ ମତେ ଲାଗଲା ଯେ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଅଛେ, ତ ସେଇଟାକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଯେନ୍ତାକି ବନବାସର ତ ପୁରା ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ୟୁଟ୍ୟୁବରେ ସେୟାର କରି ନି ପାରିଲି, ବଟ୍ ଯଦି ଆପଣମାନେ କହିବେ ହେଲେ ପୁରା ଗୀତ ଗୁଡ଼ାକେ ପାର୍ଟିକୁଲାର ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ମୁଇଁ ବନବାସର ଇଏଟା ପୁରା ନି ଦେଇପାରିଲି, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବା କହିଲି, ଆଉ ମୁଇଁ ସେଟାକେ ଫେସବୁକ୍ରେ ଦେଇଦେଲି। ତ ସେଥିରେ ମୋତେ କହିଥିଲେ ଯେ ନି ମାନେ ପୁରା ଭିଡ଼ିଓ ହିଁ ଛାଡ଼ବ କହିଥିଲେ। ତ ସେଥିଲାଗି ବୋଲିକିରି ସ୍ପେଶାଲି ମୋର୍ କାକା ଗୋଟେ କହିଥିଲେ। ଆଉ ବହୁତ ଲୋକ ଦେଖସନ୍, ମାନେ ଗାଁର ଲୋକ ଦେଖସନ୍, ବଡ଼ମାନେ ମୋର୍ ରେସପେକ୍ଟ ମାନେ ସମସ୍ତେ ଦେଖସନ୍। ତ ସମସ୍ତଙ୍କ ଲାଗି ତ ମାନେ ଆଉ କିଛି ଲୋକ ଅଛନ୍ ଯେନ୍ ମାନେ କି ଆମର୍ ଗାଁରୁ ବହୁତ ଦୂରେ ଅଛନ୍ ଆଉ ସେମାନେ ଭିଡ଼ିଓ ଦେଇକି ମାନେ ଯାତ୍ରାରେ ଆସିନି ପାରି କିମ୍ବା ଇଏ ନି କରି, ତ ସେମାନଙ୍କ ଲାଗି ବି ବହୁତ ସେମାନେ ମିସ୍ କରୁଥିବେ ଯାତ୍ରାକେ। ତ ତାଙ୍କ ଲାଗି ବି ଏଇଟା ବହୁତ ହେଲ୍ପଫୁଲ୍ ହେବା ବୋଲିକିରି ଭାବୁଛେ। ଆଉ ତାହାକେ ବି ପୁରୁଣା ଦିନ ମନେ ପଡ଼ିଯିବା ଯେନ୍ଟା, ସେଥିର୍ଲାଗି ବୋଲିକିରି ଭିଡ଼ିଓଟାକେ ମୁଇଁ ଛାଡ଼ିଛେ। ତ ମୁଁ ଆପଣମାନେ ଏନ୍ଜୟ କରିବେ ବୋଲିକିରି ଭାବୁଛେ। ଆଉ ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍ ଗୋଟେ କରିବେ ନିଶ୍ଚିତ ଭାବରେ, ଆଉ କମେଣ୍ଟ କରିକିରି ବତାବେ ଯେ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା। ଆଉ କମେଣ୍ଟ କରସନ୍, ବାକି ଦୁଇ ତିନିଟା ଭିଡ଼ିଓରେ, କିଛିଟା ଭିଡ଼ିଓରେ ଆପଣମାନେ କମେଣ୍ଟ ବିଲକୁଲ ବି ନି କରନ୍। ତ କରବେ ନିଶ୍ଚିତ ଭାବରେ। ଆପଣମାନଙ୍କର କମେଣ୍ଟ ପଢ଼ତେ ହେଲେ ମୋତେ ବହୁତ ଖୁସି ଲାଗ୍ସି, ଆଉ ଆପଣମାନଙ୍କର କମେଣ୍ଟ ହିଁ ଏନର୍ଜି ଟ୍ୟାବଲେଟ୍ ହେ। ତ କମେଣ୍ଟ ପଢ଼ଲେ ଏନର୍ଜି ଆଏସି ଆଉ ଖୁସି ଲାଗ୍ସି ଭିଡ଼ିଓ ବନେଇ କାଜେ। ଆଉ ମାନେ ଇଣ୍ଟରେଷ୍ଟେଡ୍ ଭିଡ଼ିଓ ମାନେ ସବୁ ଯେନ୍ଟାକି ଭଲ୍ ଲାଗ୍ସି, ସେ ଭିଡ଼ିଓ ସବୁ ବନେଇ କାଜେ ଭଲ୍ ଲାଗ୍ସି। ଆଉ ଲାଇକ୍ ବି କରବେ, ଲାଇକ୍ ତ କରସନ୍, ବାକି କମେଣ୍ଟ ହେତେ ନି କରନ୍, ତ କରବେ ନିଶ୍ଚିତ ଭାବରେ। ଆଉ ଚ୍ୟାନେଲ୍ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛେ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା ଫ୍ରେଣ୍ଡସ୍। ଆଉ ଆପଣମାନେ ଯେନ୍ ଭିଡ଼ିଓ ଛାଡ଼ିବି ଦେଖିପାରବେ। ତ ବେଶୀ କଥା ନି ଲାଗେ, ଭିଡ଼ିଓଟାକେ ଏନ୍ଜୟ କରୁନ୍ ଆପଣମାନେ। ଆଉ କହିବେ ନହେଲେ ଖାଲି କଥା ଲାଗୁଛେ, ଭିଡ଼ିଓ ନି ଦେଖାଉଛେ। ଆଉ ଏଇଟା ପାର୍ଟ ପାର୍ଟ କରିକିରି ଛାଡ଼ୁଛେ, 2 ଦିନ 3 ଦିନ କରି ଲାଗ୍ବା, କେତେ ଦିନ ଲାଗ୍ବା ଯେ ମୁଇଁ 2 ଦିନ ଲାଗ୍ବା କିମ୍ବା 3 ଦିନ ଲାଗ୍ବା, ବେଶୀ ନି ହୁଏ, କାହିଁକି ବେଶୀ ବଡ଼ ନି କରି କାଟି କୁଟି ଦେଇଛେ। ହେବା ବେଲେ ଆଏଜ୍ ଆଉ କାଲି ସରିଯିବା, ନହେଲେ ଆଉ ଗୋଟେ ଦିନର ଟିକେ କିଛି ରହିବା ବାକି। ତ ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଚାଲୁନ୍ ଫିର୍ ଭିଡ଼ିଓକେ ଏନ୍ଜୟ କରମା।
ଲକ୍ଷ୍ମଣଙ୍କ ପ୍ରତି ସୀତାଙ୍କର ଭର୍ତ୍ସନା। ଲକ୍ଷ୍ମଣ ମନ୍ତ୍ରପୂତ ଶରେ ତିନିଗାର କାଟିଦେଇ କୁଟୀର ଦ୍ୱାରରୁ ପ୍ରସ୍ଥାନ। ଏକ ପରେ ପରେ ଯତି ବେଶ ଧାରଣ କରିଥିବା ରାବଣର ପ୍ରବେଶ।
ମାୟା ମୃଗ ପଛେ ଧାଇଁ ଗଲା କି ଶ୍ରୀରାମ।
ନୀରବତା ରକ୍ଷା କରନ୍ତୁ।
ତା ପଛେ ଧାଇଁଛି ପୁଣି ସାନୁଜ ଲକ୍ଷ୍ମଣ। ମୂର୍ଖ ଦୁହେଁ ନ ଜାଣନ୍ତି ଥିଲା ମୋର ମାୟା। ଧାଇଁଛି ଲକ୍ଷ୍ମଣ ଶ୍ରୀରାମେ ହୋଇବା ସହାୟ। ଉପସ୍ଥିତ ହେଲା ଆସି ପ୍ରସ୍ତୁତ କରିବି ସୀତା ହରଣ କାରେ ନାହିଁ ଭୟ। ମନେ ମନେ ବିଚାର କରଇ ଲଙ୍କନିଧି। ମନେ ମନେ ବିଚାର କରଇ ଲଙ୍କନିଧି। ପାଉଁଶ ଚିତା ଘେନି ଅଛି ଭାଳ। ଦେବଙ୍କର ଦଣ୍ଡ ଧୋତି କାଖ ମୂଳେ ଅଛି। ହୋଇ ଚଳେ ବିକ୍ରମାର ଅଛି। ମା, ଭିକ୍ଷା ମୁଠେ ମିଳୁ ମା, ଭିକ୍ଷା ମୁଠେ ମିଳୁ। ଘରେ କେହି ଅଛ ମା? ଭିକ୍ଷା ମୁଠେ ମିଳୁ। ଏ ଏ ତ ଆଶ୍ଚର୍ଯ୍ୟ! କୁଟୀର ମଧ୍ୟକୁ ଯିବାକୁ ହେଲେ ମୁଁ ଉଚିତ। କୁଟୀର ସମ୍ମୁଖେ ଅଗ୍ନି ହୁଏ ପ୍ରଜ୍ୱଳିତ। ଧ୍ୟାନ ଯୋଗେ ଆଉ ଥରେ ଆଉ ଥରେ ଚେଷ୍ଟା କରି ଦେଖେ। ମା, ଆଶ୍ଚର୍ଯ୍ୟ! ଧ୍ୟାନ ଯୋଗେ ଜାଣିଲି ମୁଁ ଏହାର ପ୍ରକୃତ କାରଣ। ବାରେ ଲକ୍ଷ୍ମଣ, ଗଲା ବେଳେ କାଟି ତିନି ଗାର ମନ୍ତ୍ରପୂତ ଶରେ, ଯେପରି ବାହାରୁ କେହି ଭିତରକୁ ଯାଇ ତ ନପାରେ। ବେଶ ଭଲ କଥା, ଭିତରକୁ ଆଉ ମୁଁ କଦାପି ନ ଯିବି। ବାହାରେ ଥାଇଣ ଏବେ ମୁଁ ଭିକ୍ଷା କରିବି। ଭିକ୍ଷା ଥାଳ ଧରି ସୀତା ବାହାରି ଆସିଲେ ବାହାରି, ଛଳେ ବଳେ କୌଶଳେ ନିଶ୍ଚୟ ଦେବି ହରି।
ପୂର୍ଣ୍ଣ କୁଟୀରୁ ଯେ ସତୀ ବୋଲନ୍ତି ବଚନ,
ପୂର୍ଣ୍ଣ କୁଟିରୁ ସତୀ ମିଳିବେ ପ୍ରାଣ।
ଆମ୍ଭେ ତ ଅଯୋଧ୍ୟା ଦେଶ ତେଜିଣ ଅଇଲୁ।
ଆମ୍ଭେ ତ ଅଯୋଧ୍ୟା ଦେଶ ତେଜିଣ ଅଇଲୁ।
ବନଗିରି ଲତା ବୁଲି ଏଠି ବାସ କଲୁ।
ଭିକ୍ଷା ଦିଅ ଦୀନ ଏବେ ଯାଉଛି ଉଛୁର। ଭିକ୍ଷା ଦିଅ ଦୀନ ଏବେ ହେଉଛି ଉଛୁର। ଭିକ୍ଷା ଦିଅ ଦୀନ ଏବେ ହେଉଛି ଉଛୁର। ଭିକ୍ଷା ଦିଅ ଦୀନ ଏବେ ହେଉଛି ଉଛୁର। ଯିବାକୁ ପଥ ବହୁତ ଘର ଲଙ୍କାପୁର।
ସୀତୟା ବୋଲନ୍ତି ଦଣ୍ଡେ ରହ କିନା ଯତି।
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 ମୃଗୟାକୁ ଯାଇଛନ୍ତି ରଘୁକୁଳପତି ଯତି ରାଜା ହେ।
ଯତି ରାଜା ହେ, ଯତି ରାଜା ହେ।
ରାମ ଅଇଲେ କରିବେ ପୂଜାରେ।
ଯତି ରାଜା ହେ, ଯତି ରାଜା ହେ। ରାମ ଅଇଲେ କରିବେ ପୂଜା ହେ।
ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର।
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର।
ଏକ ବେଳ ଭୁଞ୍ଜାଇ ନ ଯାଇ
ଆନ କର ନାରୀ ମଣିରେ। ନାରୀ ମଣିରେ, ନାରୀ ମଣିରେ।
ବେଗେ ଭିକ୍ଷା ଦିଅ ଘରୁ ଆଣିରେ।
ନାରୀ ମଣିରେ, ନାରୀ ମଣିରେ। ବେଗେ ଭିକ୍ଷା ଦିଅ ଘରୁ ଆଣିରେ।
ରାବଣ ବଚନେ ଯେ ବୋଲନ୍ତି ରାମ ରାଣୀ।
ରାବଣ ବଚନେ ଯେ କହନ୍ତି ରାମ ରାଣୀ।
ରାବଣ ବଚନେ ଯେ କହନ୍ତି ରାମ ରାଣୀ।
ରାବଣ ବଚନେ ଯେ କହନ୍ତି ରାମ ରାଣୀ।
ଏ ବନସ୍ତେ ଖାଉ ଆମ୍ଭେ କନ୍ଦମୂଳ ପାଣି ଯତି ରାଜା ହେ।
ଗୁଣ ଋଷି ଯେ, ଗୁଣ ଋଷି ଯେ।
ଆମ୍ଭେ ଅଟୁ ବନେ ପରବାସୀ ଯେ।
ଗୁଣ ଋଷି ଯେ, ଗୁଣ ଋଷି ଯେ। ଆମ୍ଭେ ଅଟୁ ବନେ ପରବାସୀ ଯେ।
ରାବଣ ବୋଲଇ ତୁମ୍ଭ ଗୁଣ ରାମ ରାଣୀ।
ରାବଣ ବୋଲଇ ତୁମ୍ଭ ଗୁଣ ରାମ ରାଣୀ।
ଆସ ନାରୀ ବର।
ଛାଡ଼ ରାମ ପ୍ରତି ଆଶା ଆସ ନାରୀ ବର।
ଯିବାକୁ ପଥ ବହୁତ ଘର ଲଙ୍କାପୁର।
ଯିବାକୁ ପଥ ବହୁତ ଦୂର ଲଙ୍କାପୁର।
ଯିବାକୁ ପଥ ବହୁତ ଘର ଲଙ୍କାପୁର।
ଯିବାକୁ ପଥ ବହୁତ ଦୂର ଲଙ୍କାପୁର।
ଜାନକୀ ଯହୁଁ ତାର ଏ ବଚନ ଶୁଣିଲେ।
ଜାନକୀ ଯହୁଁ ତାର ଏ ବଚନ ଶୁଣିଲେ।
ଭିତରକୁ ଧନୁଜ ଯେ କଟାଇଲା ଭଳେ।
ଭିତରକୁ ଧନୁ ଯେ କଟାଇଲା ଭଳେ।
ନିଜ ତନୁ ସତୀ ନେଇ ଅଗ୍ନିରେ ଲୁଚାଇ।
ନିଜ ତନୁ ସତୀ ନେଇ ଅଗ୍ନିରେ ଲୁଚାଇ।
ମାୟା ତନୁ ଧରିଲେ ଯେ।